ଭାରି ମଜା ହେବ।
ହେବ ଯେ, ପ୍ରଥମେ ଆମେ ମାତାଙ୍କ ଆଶୀର୍ବାଦ ନେବା, ତାପରେ ଯାଇ ବନକୁ ଯିବା, ଆଉ ତାଙ୍କ ହାତରେ ଆମେ ନିଶ୍ଚୟ ମଧ୍ୟ ଖାଇବା।
ତୋର ଖାଲି ଖାଇବା କଥା।
ଭାଇ,
ଚଳିବନି, ଫେରିବାକୁ ଡେରି ହେବ ପରା। ଚାଲ, ଶୀଘ୍ର ପଳାଇ ଯିବା।
ନା ଭାଇ, ତମେ ତ ଜାଣିଛ ମୁଁ ଟୋଟାଲି ମଧ୍ୟ ଭୋକ ସମ୍ଭାଳି ପାରେ ନାହିଁ। ହେଲେ ମାତାଙ୍କ ଆଶୀର୍ବାଦ ନ ନେଇଗଲେ ଆମେ ନିଶ୍ଚୟ ପଡ଼ିବା ବିପଦେ। ତାଙ୍କର ଆଶୀର୍ବାଦ ନେଲେ ଆମକୁ କିଛି ବି ବିପଦ ଆସିବନି। ହଁ ଭାଇ, କିଛି ବି ବିପଦ ଆସିବନି।
ଗୌରାଙ୍ଗ ଠିକ ଅଛି ଚନ୍ଦ୍ରକାନ୍ତ। ପିତାମାତାଙ୍କର ପୁତ୍ର ପରା ଜୀବନ ଦଣ୍ଡେ ନ ଦେଖିଲେ ଦିଶଇ ଅନ୍ଧାର। ଉଠ ଉଠ, ମୁଁ ତେଣେ କେତେ ଖୋଜୁଛି, ତୁମେ ଅସ୍ତ୍ର ଧରି କୁଆଡେ ବାହାରିଛ?
ନାହିଁ କରିବନି, ଆମେ କଣ ପିଲା ହୋଇଛୁ କାହାକୁ ଭୟ କରିବୁ? ବନକୁ ଯିବୁ, ମୃଗ ମାରି ମାଂସ ଆଣିବୁ।
ପୁତ୍ର ଯେତେ ଛୋଟ ପରି ହେଲେ ମଧ୍ୟ ପିତାମାତାଙ୍କ ଛୋଟ ପରି ଦିଶ। ଆସ ଆସ, ମୁଁ ତୁମକୁ ଖୁଆଇଦେବି।
ମା, ଆମେ ଛୋଟ ପିଲା ହୋଇକି ଅଛୁ ଯେ ତୁମେ ଆମକୁ ସବୁବେଳେ ଖୁଆଇଦେବ? ଆମେ ପୁରା ବଡ ହେଇସାରିଲୁଣି।
ନା ନା, ଆସ ଆସ, ମୋ ହାତରେ ତୁମକୁ ଖୁଆଇଦେବି।
ଭାଇ, ମା ଆମର
ଗୌରାଙ୍ଗ, ସୁନା ମା ମୋର ସଂସାରେ ସାର, ମଧୁର କଥା ପରେ ନିଜର ସ୍ନେହ ମମତାର ମନର ମନ୍ଦିରେ ବାନ୍ଧି ରଖିଥାଏ ପଣତେ ତାର, ବାନ୍ଧି ରଖିଥାଏ ପଣତେ ତାର।
ଫେରି ଆସିବୁ ତୁମ୍ଭରି ନିକଟେ।
ହଁ ମା, ଆମକୁ ଆଶୀର୍ବାଦ ଦିଅ, ଆମେ ବନରୁ ଶିକାର କରି ଶୀଘ୍ର ଶୀଘ୍ର ଯେମିତି ଫେରି ଆସିବୁ।
ମୁଁ ତମକୁ ଛାଡ଼ି ପାରିବିନି।
ମା,
ଆମେ ଶୀଘ୍ର ଫେରି ଆସିବୁ। ଏବେ ଆସ ଗୌରାଙ୍ଗ।
ଚାଲ ଭାଇ।
ଦୁଇଟା ଯାକ ଭାରି ଚଗଲା, ଦଣ୍ଡେ ନ ଦେଖିଲେ କେହି କାହାକୁ ଛାଡ଼ି ପାରିବେନି। ହେ ଜଗତର ନାଥ ଜଗନ୍ନାଥ, ତୁମେ ତାକୁ ରକ୍ଷା କରିବ ପ୍ରଭୁ। ଏ ଯାଏ ପାଇଲି ନାହିଁ ଗୌରାଙ୍ଗର ଠିକଣା।